ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆଜି ସିଟି ଲାଇଭରେ ଅନେକ ସ୍ତରର ବହୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିବା ଶ୍ରୀକ୍ଷେତ୍ର ପୁରୀରେ କ'ଣ ରହିଛି ବର୍ତ୍ତମାନର ଟପ୍ ଖବର। ଶ୍ରୀକ୍ଷେତ୍ର ପାଇଁ ମାଷ୍ଟର ପ୍ଲାନ୍ ଉନ୍ମୋଚନ କାମ ସମ୍ପୂର୍ଣ୍ଣ ପରେ ବଦଳିଯିବ ଶ୍ରୀକ୍ଷେତ୍ରର ଚିତ୍ର। ଏ ନୂଆବର୍ଷ ପାଇଁ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ସମ୍ଭାବନା। ପୋଲିସର ବ୍ୟାପକ ପ୍ରସ୍ତୁତି, ମୁତୟନ ହେବେ 65 ପ୍ଲାଟୁନ୍ ଫୋର୍ସ। ଶ୍ରୀକ୍ଷେତ୍ର ପାଇଁ ମାଷ୍ଟର ପ୍ଲାନ୍, ଐତିହ୍ୟ କରିଡର ପାଇଁ ମାଷ୍ଟର ପ୍ଲାନ୍ ଉନ୍ମୋଚନ କରାଯାଇଛି। ରାଜ୍ୟ ଲୋକସେବା ଭବନରେ ଏହାକୁ ଉନ୍ମୋଚନ କରାଯାଇଛି। 2016ରୁ ଏଥିପାଇଁ କାମ ଆରମ୍ଭ ହୋଇଥିଲା। ବଡ଼ଦାଣ୍ଡକୁ ଆସିବା ପାଇଁ ଭୁବନେଶ୍ୱର ଓ କୋଣାର୍କ ପଟୁ ରାସ୍ତା କାମର ଦୋହରୀକରଣ କରାଯାଇଥିଲା। ଏହାପରେ ବସ୍ଷ୍ଟାଣ୍ଡ ଓ ରେଳ ଷ୍ଟେସନ ଆଧୁନିକରଣ ଉପରେ କାମ ଆରମ୍ଭ ହୋଇଥିଲା। ଏହାପରେ ବଡ଼ଦାଣ୍ଡ ପାଇଁ ଏକ ନକ୍ସା ତିଆରି ହୋଇଥିଲା, ଯେଉଁଥିରେ ହଜାର ହଜାର ଭକ୍ତ ଶାନ୍ତି ଶୃଙ୍ଖଳାର ସହ ମହାପ୍ରଭୁଙ୍କ ଦର୍ଶନ କରିବା ସହ ସବୁ ସୁବିଧା ପାଇପାରିବେ ସେ ଉପରେ କାମ ଆରମ୍ଭ ହୋଇଥିଲା। ମନ୍ଦିର ଚାରିପାଖରୁ ଜବରଦଖଲ ହଟାଇବା କାମ ଆରମ୍ଭ ହୋଇଥିଲା। ଏଥିରେ ଲୋକ ଅନେକ ସହଯୋଗ କରିଥିଲେ। ଏହାପରେ ମନ୍ଦିର ଭିତର ପାଇଁ ନକ୍ସା ତିଆରି ହୋଇଥିଲା। ଅନେକ ବାରମ୍ବାର ପଚାରୁଥିଲେ କ'ଣ ହେବ ଏହି ପ୍ଲାନ୍, ହେଲେ କାହାରିକୁ କୁହାଯାଇନଥିଲା। ଏହା ଶେଷ ହେବା ପରେ ସମସ୍ତଙ୍କ ସାମ୍ନାକୁ ଅଣାଯାଇଛି ମାଷ୍ଟର ପ୍ଲାନ୍ ନକ୍ସା। ଆଗକୁ କିଭଳି ଶ୍ରୀମନ୍ଦିର ବେଳାଭୂମି ଓ ବଡ଼ଦାଣ୍ଡ ଦେଖାଯିବ ତାକୁ ମନିଟର ମାଧ୍ୟମରେ ଦର୍ଶାଯାଇଥିଲା। ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜଗନ୍ନାଥଙ୍କ ବଡ଼ ଭକ୍ତ। ଶ୍ରୀକ୍ଷେତ୍ରର ଉନ୍ନତି ମୁଖ୍ୟମନ୍ତ୍ରୀଙ୍କ ବଡ଼ ସ୍ୱପ୍ନ ଥିଲା। ସେ ମନ୍ଦିରକୁ ଆସିବା ବେଳେ ବଡ଼ଦାଣ୍ଡ ଓ ବେଢ଼ାର ବିକାଶ ପାଇଁ ଚିନ୍ତା କରୁଥିଲେ। ରାସ୍ତାରେ ଆସିବା ବେଳେ ଅନେକ ବିଜ୍ଞାପନରେ ଜଗନ୍ନାଥଙ୍କ ଫଟୋ ଥିଲା। ସେ ଏସବୁକୁ ଦେଖି ହାତ ଯୋଡ଼ି ଦେଉଥିଲେ। ଏହା କହିଛନ୍ତି 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ।
ଏଇଟା 2016 ଜାନୁଆରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ନୂଆ ବର୍ଷ ପାଇଁ ପୁରୀ ଯାଆନ୍ତି। ସୋ ପୁରୀ ଯିବା ରାସ୍ତାରେ, ପୁରୀ ଯିବା ବେଳେ ମୁଁ ବି ସାର୍ଙ୍କର ଗାଡ଼ିରେ ଥିଲି, ସାର୍ଙ୍କର ପଛପଟକୁ ବସିଥିଲି। ଆପଣମାନେ ସମସ୍ତେ ଜାଣିଛନ୍ତି, ନୂଆ ବର୍ଷ ହେଲେ ରାସ୍ତାର ଦୁଇ ସାଇଡ଼ରେ ବହୁତ ହୋର୍ଡିଂ ଥିବ। ସେ ହୋର୍ଡିଂରେ ପ୍ରାୟ ନୂଆ ବର୍ଷ ହୋର୍ଡିଂରେ, ସବୁ ହୋର୍ଡିଂରେ ମହାପ୍ରଭୁ ଜଗନ୍ନାଥଙ୍କର ଫଟୋ ଥାଏ। ମୁଁ ଥରେ ଦେଖିଲି, ଦୁଇଥର ଦେଖିଲି ସାର୍ଙ୍କୁ। କେବେ ବି ଗୋଟେ ଫଟୋ ଆସିବ, ଗୋଟେ ହୋର୍ଡିଂ ଆସିବ, sir, I am taking your liberty and telling this incident so that people will know what actually happened with this project. So କେବେ ବି ଫଟୋ ଆସିବ, ମହାପ୍ରଭୁଙ୍କର ଫଟୋ ଆସିବ, ସାର୍ ଟିକେ ମୁଣ୍ଡିଆ ମାରିବେ, ଟିକେ ଆଖି ବନ୍ଦ କରିକି ପ୍ରାର୍ଥନା କରିବେ। ମୁଁ ଭାବିଲି ଗୋଟେ ଦୁଇଟା କରିଛନ୍ତି ବୋଲିକି, କିନ୍ତୁ ଏଣ୍ଟାୟାର ରୋଡ 40-50 କିଲୋମିଟର କୋଉଠି ବି ମହାପ୍ରଭୁଙ୍କର ଫଟୋ ଆସିଲା, ସାର୍ ଆଖି ବନ୍ଦ କରିକି ପ୍ରାର୍ଥନା କଲେ। ମୁଁ ଜାଣିବାକୁ ପାଇଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଉ ଗୋଟେ ସାଇଡ୍, ଆଉ ସେ ସାଇଡ୍ରେ କେତେ କେତେ ବଡ଼ା ଭକ୍ତ ଅଛନ୍ତି ମହାପ୍ରଭୁଙ୍କ ପାଇଁ ବୋଲିକି। ତାପରେ ଆମେ ଗଲୁ ମନ୍ଦିର ଭିତରେ। ମନ୍ଦିର ଭିତରେ again in front of Lord I saw a different chief minister. In front of Mahaprabhu I saw a different chief minister, a different chief minister. ଫେରି ଆସିଲୁ ଆମେ ମନ୍ଦିରରୁ। ଫେରିବା ରାସ୍ତାରେ ସାର୍ ମୋତେ ପଚାରିଲେ, ଆମେ କଥା ହେଇକି ଆସିଲୁ, ସାର୍ ମୋତେ ପଚାରିଲେ, ଆମେ ମନ୍ଦିର ପାଇଁ କିଛି ଭଲ କଲେ ବହୁତ ଭଲ ହବ, ଲୋକ ବହୁତ ଭଲ ଭଲ ଲାଗିବ, ମନ୍ଦିର ପାଇଁ ଭଲ କଲେ, ମହାପ୍ରଭୁଙ୍କ ପାଇଁ ତାଙ୍କର ମନ୍ଦିରଟା ଭଲ କଲେ ବହୁତ ଭଲ ଲାଗିବ ବୋଲି କହିଲେ। ସେଇଥିରୁ ଏଇ ପ୍ରୋଜେକ୍ଟଟା ଆରମ୍ଭ ହେଲା।
ତେବେ ଶ୍ରୀକ୍ଷେତ୍ର ପାଇଁ ମାଷ୍ଟର ପ୍ଲାନ୍ ଉନ୍ମୋଚନ ହୋଇଛି ଏବଂ ରାଜ୍ୟ ଲୋକସେବା ଭବନରେ ଏହାକୁ ଉନ୍ମୋଚନ କରାଯାଇଛି। 2016ରୁ ଏଥିପାଇଁ କାମ ଆରମ୍ଭ ହୋଇଥିଲା। ବଡ଼ଦାଣ୍ଡକୁ ଆସିବା ପାଇଁ ଭୁବନେଶ୍ୱରରୁ କୋଣାର୍କ ପଟୁ ରାସ୍ତାର କାମ ଦୋହରୀକରଣ କରାଯାଇଥିଲା। ଏହାପରେ ବସ୍ଷ୍ଟାଣ୍ଡ ଓ ରେଳ ଷ୍ଟେସନ ଆଧୁନିକରଣ ଉପରେ କାମ ଆରମ୍ଭ ହୋଇଥିଲା। ଏହାପରେ ବଡ଼ଦାଣ୍ଡ ପାଇଁ ଏକ ନକ୍ସା ମଧ୍ୟ ତିଆରି ହୋଇଥିଲା, ଯେଉଁଥିରେ ହଜାର ହଜାର ଭକ୍ତ କିପରି ଶାନ୍ତି ଶୃଙ୍ଖଳାର ସହ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ସବୁ ସୁବିଧା ସୁଯୋଗ ପାଇପାରିବେ ସେ ଉପରେ କାମ ଆରମ୍ଭ ହୋଇଥିଲା। ମନ୍ଦିର ଚାରିପାଖରୁ ଜବରଦଖଲ ହଟାଇବା କାମ ଆରମ୍ଭ ହୋଇଥିଲା। ଏଥିରେ ଲୋକେ ଅନେକ ସହଯୋଗ କରିଥିଲେ। ଏହାପରେ ମନ୍ଦିର ଭିତର ପାଇଁ ନକ୍ସା ତିଆରି ହୋଇଥିଲା। ଅନେକ ବାରମ୍ବାର ପଚାରୁଥିଲେ କି କ'ଣ ହେବ ଏହି ପ୍ଲାନ୍, ହେଲେ କାହାରିକୁ ମଧ୍ୟ କୁହାଯାଇନଥିଲା। ଏହା ଶେଷ ହେବା ପରେ ସମସ୍ତଙ୍କ ସାମ୍ନାକୁ ଅଣାଯାଇଛି ମାଷ୍ଟର ପ୍ଲାନ୍ ନକ୍ସା। ଆଗକୁ କିଭଳି ଶ୍ରୀମନ୍ଦିର ବେଳାଭୂମି ଓ ବଡ଼ଦାଣ୍ଡ ଦେଖାଯିବ ତାକୁ ମନିଟର ମାଧ୍ୟମରେ ଦର୍ଶାଯାଇଥିଲା। ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜଗନ୍ନାଥଙ୍କ ବଡ଼ ଭକ୍ତ। ଶ୍ରୀକ୍ଷେତ୍ରର ଉନ୍ନତି ମୁଖ୍ୟମନ୍ତ୍ରୀଙ୍କ ବଡ଼ ସ୍ୱପ୍ନ ଥିଲା।
My heartfelt gratitude to the people of Odisha, particularly the people of Puri, for their cooperation and active participation in the Sri Jagannath Heritage Corridor project. The name of all who have donated their land for this great project will be engraved for eternity in the Heritage Corridor. The land acquired for the Heritage Corridor by the government departments will be recorded in the name of Mahaprabhu Sri Jagannath. Today I am dedicating the draft architectural plan of Sri Jagannath Heritage Corridor to the people of Odisha. I would like to solicit your valuable suggestions by the 15th of January 2020 on this draft plan so that we will come up with the final plan by February 2020. This is a draft architectural plan. The components relating to security and functionality will be added by top professionals in their respective fields.
ଦିନକ ପରେ ନୂଆବର୍ଷ, ପୁରୀରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇପାରେ। ଏଥିପାଇଁ ପୋଲିସ ପ୍ରଶାସନର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ନୂଆବର୍ଷ ପାଇଁ ଶ୍ରୀକ୍ଷେତ୍ରରେ ମୁତୟନ ରହିବେ 65 ପ୍ଲାଟୁନ୍ ଫୋର୍ସ। ସୁଭାଷ ବୋଷ ଛକରୁ ଷ୍ଟ୍ରଲିଂ ଛକ ଯାଏ ପୋଲିସର ଟ୍ରାଫିକ୍ କଟକଣା ଲାଗୁ ହେବ। ଡିସେମ୍ବର 31 ଓ ଜାନୁଆରୀ 1 ତାରିଖରେ ପୁରୀକୁ ଭାରୀ ଯାନ ମନା। ମାର୍କେଟ ଛକରୁ ଚାରିଚକିଆ ଯାନ ବନ୍ଦ। ବଡ଼ଦାଣ୍ଡକୁ 3ଟି କରିଡରରେ ବିଭକ୍ତ କରାଯାଇଛି। ମଝି କରିଡର ସାଧାରଣ ଭକ୍ତଙ୍କ ପାଇଁ ରହିବ। ଦିବ୍ୟାଙ୍ଗ, ବୃଦ୍ଧ ବୃଦ୍ଧା ଓ ଜରୁରୀକାଳୀନ ଯାନ ପାଇଁ ରହିବ ବାମପଟ କରିଡର। ସେହିପରି ଶ୍ରୀମନ୍ଦିରରୁ ଦର୍ଶନ ସାରି ଫେରୁଥିବା ଭକ୍ତଙ୍କ ପାଇଁ ଡାହାଣ କରିଡର ରହିବ। ଏହା ବ୍ୟତୀତ ସମୁଦ୍ର କୂଳରେ ନିୟୋଜିତ ହେବେ ଲାଇଫ୍ ଗାର୍ଡ। ଏହାସହ ପୋଲିସ ପକ୍ଷରୁ ପୁରୀରେ ବିଭିନ୍ନ ସ୍ଥାନରେ କଣ୍ଟ୍ରୋଲ ରୁମ୍ କରାଯାଇଛି। ଆଜି ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ପୁରୀ ଏସ୍ପି ଉମାଶଙ୍କର ଦାସ। ଗତକାଲି ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଥିଲେ ପୋଲିସ ଡିଜି ଅଭୟ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ପ୍ରଦ୍ୟୁମ୍ନ ସାଥୁଆ।
ନୂଆବର୍ଷ ଅବସରରେ ପୁରୀରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଉଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଉଛି। କିଭଳି ଭାବରେ ହଜାର ହଜାର ସଂଖ୍ୟାରେ ଯେଉଁ ଭକ୍ତ ଆସୁଛନ୍ତି ଦର୍ଶନ କରିବେ ଏବଂ ବିଶେଷ କରି ଯେଉଁ କ୍ରାଉଡ୍ ମ୍ୟାନେଜମେଣ୍ଟ ହେଉ କିମ୍ବା ଟ୍ରାଫିକ୍ ମ୍ୟାନେଜମେଣ୍ଟ ହେଉ, ସେ ସମ୍ପର୍କରେ ଆଜି ଏସ୍ପି ମଧ୍ୟ ବିସ୍ତୃତ ଭାବେ ସୂଚନା ଦେଇଛନ୍ତି। ଗତକାଲି ପୋଲିସ ଡିଜି ଅଭୟ ଆସିକି ମଧ୍ୟ ସେ ସବୁ କାର୍ଯ୍ୟର ସମୀକ୍ଷା କରିଛନ୍ତି ଏବଂ ଆଜି ଯାହା ବିସ୍ତୃତ ସୂଚନା ଦେଇଛନ୍ତି ଏସ୍ପି, ସେ ସମ୍ପର୍କରେ ଆମେ ଦର୍ଶକମାନଙ୍କୁ ମଧ୍ୟ ଜଣାଇବାକୁ ଚାହିଁବୁ। ମୋ ପଛପଟେ ଅଛି ଯେଉଁ ସିଂହଦ୍ୱାରର ଦୃଶ୍ୟ ଦେଖୁଥିବେ ଆପଣ, ଏ ହେଉଛି ନୂଆ କରି ସିଂହଦ୍ୱାର ଚତୁଃପାର୍ଶ୍ୱକୁ କିଭଳି ଭାବରେ ସଜ୍ଜିତ କରାଯାଇଛି ଏବଂ ପୁରୁଣା ବ୍ୟାରିକେଡ୍ ପ୍ରାୟ ହଟାଯାଇ ସାରିଲାଣି ଏବଂ ବର୍ତ୍ତମାନ ନୂଆ ବ୍ୟାରିକେଡ୍ ମଧ୍ୟ ଦେଇ ଭକ୍ତମାନେ ଦର୍ଶନ କରିବେ। ଏଇ ହେଉଛି ନୂଆ ବ୍ୟାରିକେଡ୍ର ଦୃଶ୍ୟ। ନୂଆ ବ୍ୟାରିକେଡ୍ର ଦୃଶ୍ୟ ଦେଖିବାକୁ ଚାହିଁବୁ ଯେ ଏଇ ବ୍ୟାରିକେଡ୍ ମଧ୍ୟ ଦେଇ ଭକ୍ତମାନଙ୍କୁ ଛଡ଼ାଯିବ ଏବଂ ଏଠି 8ଟି ରୋ ରହିଛି, ଯେଉଁ ରୋ ମଧ୍ୟ ଦେଇକରି ଭକ୍ତମାନେ ସିଧାସଳଖ ଅପେକ୍ଷା କରିବେ ଏବଂ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। ନିଃଶୁଳ୍କରେ ସମସ୍ତେ ସମସ୍ତଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ହେଉ, ଯେଉଁ ଯାହା ଜିନିଷ ଆଣିଥିବେ କିମ୍ବା ମୋବାଇଲ ବିଶେଷ କରି ଏବଂ ସବୁଠାରୁ ବଡ଼ କଥା ଯେତେ ବ୍ୟାଗ୍ ସବୁ ଆସିଥାଏ, ଚପଲ ଗୁଡ଼ିକ ଆସିଥାଏ, ଯାହା ମନ୍ଦିର ଭିତରକୁ ଯେଉଁଗୁଡ଼ିକର ପ୍ରବେଶ ନାହିଁ, ସେ ସମସ୍ତ ଜିନିଷ ରଖିବା ପାଇଁ ବନ୍ଦୋବସ୍ତ କରାଯାଇଛି। ଯେ ଏ ହେଉଛି କାଠ ବ୍ୟାରିକେଡ୍ ଯାହାକୁ ଅସ୍ଥାୟୀ ଭାବେ କରାଯାଇଛି। ଏଇ ଯେଉଁ ବ୍ୟାରିକେଡ୍ ଅଛି, ଏ ସିଧାସଳଖ ବ୍ୟାରିକେଡ୍ ବର୍ତ୍ତମାନ ଯେଉଁ ଅଛି ଆମର ଟାଉନ ଥାନା ପର୍ଯ୍ୟନ୍ତ ଯାଇଛି ଏବଂ ଆହୁରି ମଧ୍ୟ ବ୍ୟାରିକେଡ୍ ନିର୍ମାଣ କରାଯାଉଛି ଯେମିତି ମାର୍କେଟ ଛକ ପର୍ଯ୍ୟନ୍ତ ରହିବ। ତାହେଲେ ଟ୍ରାଫିକ୍ କଟକଣା ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି କରାଯାଇଛି। ବଡ଼ଦାଣ୍ଡକୁ କୌଣସି ପ୍ରକାରର ଭାରୀ ଯାନ କିମ୍ବା ହାଲୁକା ଯାନ କିମ୍ବା ଦୁଇ ଚକିଆ ଯାନ ଆସିବା ଉପରେ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି ଏବଂ ସବୁ ଯେଉଁ ଗାଡ଼ି ଗୁଡ଼ିକ ଆସିବ ସେଗୁଡ଼ିକ ମାର୍କେଟ ଛକ ପର୍ଯ୍ୟନ୍ତ ଆସିବ ଏବଂ ମାର୍କେଟ ଛକଠାରୁ ମାର୍କେଟ ଛକର ଦୁଇ ପଟ ରେ ଦୁଇଟି ପାର୍କିଂ ଜାଗା ରହିଛି। ଗୋଟିଏ ହେଉଛି ଜଗନ୍ନାଥ ବଲ୍ଲଭ ପାର୍କିଂ, ଯେଉଁଠି ଚାରି ଚକିଆ ଯାନ ପାର୍କିଂ ହେବେ ଏବଂ ଡାହାଣ ପଟେ ରହିଛି ପୁରୁଣା ମ୍ୟୁନିସିପାଲିଟି ମାର୍କେଟ ଭଙ୍ଗା ଯାଇଥିବା ସ୍ଥାନ, ଯେଉଁଠିକି ଟୁ ହ୍ୱିଲର ପାର୍କିଂ କରାଯାଇପାରିବ। ବଡ଼ଦାଣ୍ଡକୁ ରଙ୍ଗ କରାଯାଇଛି, ତେଣୁ ଭକ୍ତମାନେ ନିଶ୍ଚିତ ଭାବେ ନୂଆ ବର୍ଷରେ ଆସିଲେ ଗୋଟେ ନୂଆ ଅନୁଭବ ନେଇ ଫେରିବେ, ଏ ପ୍ରକାର ଆଶା ମଧ୍ୟ ପୋଷଣ କରୁଛି ଜିଲ୍ଲା ପ୍ରଶାସନ। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆ, କଳିଙ୍ଗ ଟିଭି।
ସିଟି ଲାଇଭ୍ରେ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଦେଖିବା ବାଲେଶ୍ୱରର ଟପ୍ ଖବର।
ବାଲେଶ୍ୱରରେ ରେଳ ଚଳାଚଳ ସ୍ୱାଭାବିକ। ଶତାବ୍ଦୀ ଏକ୍ସପ୍ରେସକୁ ଛାଡ଼ି ସବୁ ଟ୍ରେନ୍ ସ୍ୱାଭାବିକ। କିଛି ଟ୍ରେନ୍ର ଗତିପଥ ହୋଇଛି ପରିବର୍ତ୍ତନ। ଗତକାଲି ଶୋଭାରାମପୁରରେ ନିର୍ମାଣାଧୀନ ରେଲୱେ ଓଭରବ୍ରିଜ୍ରୁ ଖସି ପଡ଼ିଥିଲା ସ୍ଲାବ୍। ବାଲେଶ୍ୱରରେ ରେଳ ଚଳାଚଳ ସ୍ୱାଭାବିକ। ଶତାବ୍ଦୀ ଏକ୍ସପ୍ରେସ୍ ବ୍ୟତୀତ ସମସ୍ତ ଟ୍ରେନ୍ ସ୍ୱାଭାବିକ ଭାବେ ଚାଲୁଛି। କିଛି ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି। କିଛି ଟ୍ରେନ୍ ବିଳମ୍ବରେ ଚାଲୁଛି। ପୁରୁଲିଆ ଭିଲୁପୁରମ ଏକ୍ସପ୍ରେସର ସମୟ ପରିବର୍ତ୍ତନ ହୋଇଛି। ଆଜି 10ଟା 30ରେ ଛାଡ଼ିବାକୁ ଥିବା ଏହି ଟ୍ରେନ୍ ଆଜି ସନ୍ଧ୍ୟା 6ଟାରେ ଛାଡ଼ିଛି। ସେହିପରି ହାୱଡ଼ା ସିକନ୍ଦରାବାଦ ଫାଲକନାମା ଏକ୍ସପ୍ରେସ୍ ସକାଳ 7ଟା 25 ମିନିଟ୍ ବଦଳରେ ଦିନ 1ଟା 15 ମିନିଟ୍ରେ ଛାଡ଼ି ସାରିଛି। ସେହିପରି ଶତାବ୍ଦୀ ଏକ୍ସପ୍ରେସ୍ ବାତିଲ କରାଯାଇଥିବାରୁ ରେଳବାଇରେ ପୁରୀ ହାୱଡ଼ା ମଧ୍ୟରେ ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରାଯାଇଛି। ଏହି ଟ୍ରେନ୍ ପୁରୀରୁ ଦିନ 2ଟାରେ ଭୁବନେଶ୍ୱରରୁ ଛାଡ଼ି ରାତି 9ଟା 45 ମିନିଟ୍ରେ ହାୱଡ଼ାରେ ପହଞ୍ଚିବ। ଏହି ଟ୍ରେନ୍ କଟକ, ଯାଜପୁର, କେନ୍ଦୁଝର ରୋଡ, ଭଦ୍ରକ, ବାଲେଶ୍ୱର ଓ ଖଡ଼ଗପୁରରେ ରହିବ। ଏପଟେ ଟ୍ରେନ୍ ବିଳମ୍ବ ଯୋଗୁଁ ବିଭିନ୍ନ ଟ୍ରେନ୍ରେ ଯାତ୍ରୀଙ୍କ ଭିଡ଼ ଜମିଛି। ଗତକାଲି 11:30 ବେଳେ ଶୋଭାରାମପୁରରେ ନିର୍ମାଣାଧୀନ ରେଲୱେ ଓଭରବ୍ରିଜ୍ ସ୍ଲାବ୍ ଖସି ପଡ଼ିଥିଲା। ରେଳଧାରଣା ଦେଇଯାଇଥିବା ହାଇ ଭୋଲ୍ଟେଜ୍ ବିଦ୍ୟୁତ୍ ତାରଗୁଡ଼ିକ ମଧ୍ୟ ଛିଣ୍ଡିଥିଲା। ରେଳଧାରଣା ଉପରେ ପଡ଼ିଥିବାରୁ ଏହି ରୁଟ୍ରେ ରେଳ ଚଳାଚଳ ବନ୍ଦ ଥିଲା। ଆସିବା ବରଗଡ଼ର ଟପ୍ ଖବରକୁ। କାଲିଠାରୁ ଆରମ୍ଭ ହେଉଛି ବରଗଡ଼ର ପ୍ରସିଦ୍ଧ ଧନୁଯାତ୍ରା। ବରଗଡ଼ ସହର ହେବ ମଥୁରା ନଗରୀ, ଅମ୍ବାପାଲି ପାଲଟିବ ଗୋପପୁର। କାଲିଠୁ 11 ଦିନ ଧରି ଚାଲିବ କଂସ ମହାରାଜଙ୍କ ରାଜୁତି। ଥରହର ହେବ ମଥୁରା ନଗରୀ। ପ୍ରସ୍ତୁତି ଚୂଡ଼ାନ୍ତ। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ବରଗଡ଼ ସହର ମଥୁରା ନଗରୀ ହେବ, ସେହିପରି ଅମ୍ବାପାଲି ପାଲଟିଯିବ ଗୋପପୁର। 11 ଦିନ ଧରି ଚାଲିବ କଂସ ମହାରାଜଙ୍କ ରାଜୁତି। ଥରହର ହେବ ମଥୁରା ନଗରୀ। ଧନୁଯାତ୍ରା ମହୋତ୍ସବ ପାଇଁ ଏବେ ବରଗଡ଼ ସହର ଚଳଚଞ୍ଚଳ ହୋଇଉଠିଛି। ଧନୁଯାତ୍ରା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। କିଭଳି ରହିଛି ପ୍ରସ୍ତୁତି, ସେ ନେଇ ଅଧିକ ଆଲୋଚନା କରୁଛନ୍ତି ଆମ ରିପୋର୍ଟର ମହେନ୍ଦ୍ର କୁମାର ସାହୁ।
ଆସନ୍ତାକାଲିଠାରୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ବରଗଡ଼ ସହର। ତ କିଭଳି ଭାବରେ ପ୍ରସ୍ତୁତି ରହିଛି, ଆମେ ସିଧାସଳଖ ଯିବା। ଆମ ସହିତ ଅଛନ୍ତି ଧନୁଯାତ୍ରା କମିଟିର ସମ୍ପାଦକ ସୁରେଶ୍ୱର ଶତପଥୀ, ତାଙ୍କଠାରୁ ଆମେ ଆରମ୍ଭ କରିବା। ତ କ'ଣ କହିବେ?
ଗାନ୍ଧୀ ଛକଠାରୁ ଆମର ସାଂସ୍କୃତିକ ଶୋଭାଯାତ୍ରା ଆରମ୍ଭ ହେବ, ସମଲେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ଯିବ। ସମଲେଶ୍ୱରୀ ମନ୍ଦିରରେ 5ଟା 45 ମିନିଟ୍ ସମୟରେ ପୂଜାର୍ଚ୍ଚନା ହେବ। 6ଟାରେ ସମଲେଶ୍ୱରୀ ମନ୍ଦିରରୁ ଶୋଭାଯାତ୍ରା ଆରମ୍ଭ ହୋଇ ରାଜଦରବାର ହାଟପଦାଠାରେ ପହଞ୍ଚିବ 7 ଘଣ୍ଟା ସମୟରେ ଏବଂ ସେଠାରେ ଆମର ସ୍ଥାନୀୟ ସଂସଦ ସଦସ୍ୟମାନେ ଏବଂ ବିଧାୟକ ଉଦ୍ଘାଟନ କରିବେ ଆମର ପରମ୍ପରା ଅନୁଯାୟୀ। ଦରବାର ସେଟା ପ୍ରାୟ ସମ୍ପୂର୍ଣ୍ଣ ହୋଇସାରିଛି। ତା ସହିତ ଆମର ଯେଉଁ ବିଭିନ୍ନ 18ଟି ଜାଗାରେ ହୁଏ, ସେ ମଞ୍ଚ ଗୁଡ଼ାକ ତାଙ୍କର ବିଭିନ୍ନ ଦିନରେ କାର୍ଯ୍ୟକ୍ରମ ହୋଇଥାଏ। ସେ କାର୍ଯ୍ୟକ୍ରମ ଅନୁଯାୟୀ ସେଟା ମଧ୍ୟ ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ଆମର ଯେଉଁଟା ମୁଖ୍ୟ ତୋରଣ ଏବଂ ଲାଇଟ୍ ଗେଟ୍ 25ଟା, ତୋରଣ 10-12ଟା ଯେଉଁଟା ଆମର ହୁଏ, ତା ସହିତ ଯେଉଁ ମଞ୍ଚ ନିର୍ମାଣ କାର୍ଯ୍ୟକ୍ରମ, ଏସବୁ କାର୍ଯ୍ୟକ୍ରମ ସରିସାରିଛି। ଆସନ୍ତାକାଲି ଉଦ୍ଘାଟନ ସମୟରେ ଏସବୁ ପ୍ରସ୍ତୁତ ହେଇକରି ରହିଛି।
ଧନୁଯାତ୍ରାର ମହାନାୟକ ହେଉଛନ୍ତି କଂସ ଏବଂ ଚଳିତ ଥର ଭୁବନେଶ୍ୱର ପ୍ରଧାନ ଯେହେତୁ ଅବତୀର୍ଣ୍ଣ ହେବେ, ତାଙ୍କର ପ୍ରତିକ୍ରିୟା ନେବା। କେତେ ପ୍ରସ୍ତୁତ ଧନୁଯାତ୍ରା ପାଇଁ?
ଚଳିତ ବର୍ଷ 71ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଗୁରୁମାନଙ୍କର ବଳିଷ୍ଠ ନିର୍ଦ୍ଦେଶନାରେ ମୋ ସମେତ ସମସ୍ତ କଳାକାର ଆମେ ପ୍ରସ୍ତୁତ। କୃଷ୍ଣ ବଳରାମ ବଧ କରିଅଛୁ ମୋର ପୁତନା ସୁନ୍ଦରୀ, ବଧ କରିଅଛୁ ମୋର ଷଡ଼ମଲ୍ଲ ବୀର, କାଳୀନାଗ ଶରଣାଗତ ତୋରି ପାଦ ତଳେ। ତେଣୁ ତୋତେ ବଧ କରିବା ପାଇଁ ମାମୁଁ କଂସାସୁର ରଚନା କରୁଛି ଧନୁଯାତ୍ରା। ଧନୁଯାତ୍ରା ନୁହଁ କୃଷ୍ଣ ବଳରାମ, ତୋତେ ବଧ କରିବା ପାଇଁ ମାମୁଁ କଂସାସୁର ରଚନା କରିଛି କପଟ ଯାତ୍ରା। ଚିଟାଉ ପ୍ରେରଣ କରିଛି ନନ୍ଦରାଜ ପଶେ। ପୁରାତନ ମନ୍ତ୍ରୀ ଅକ୍ରୁର ଯାଇଛନ୍ତି ଚିଟାଉକୁ ନେଇ। ଆସିବ କୃଷ୍ଣ ବଳରାମ ଗୋପରୁ ମଥୁରା, ଆଉ ଶମ୍ଭୁକ ଭାଗରେ ହେଲେ ଅବତୀର୍ଣ୍ଣ। କଳେ ବଳେ କୌଶଳେ ନିହତ କରିବି ସେଇ କୃଷ୍ଣ ବଳରାମ।
ଏବେ ନଜର ପକାଇବା ସିଲଭର ସିଟି କଟକର ଟପ୍ ଖବର ଉପରେ। ଶୀତରେ ଥରୁଛି ସିଲଭର ସିଟି କଟକ। ଅସହ୍ୟ ଜାଡ଼ କଲବଳ କଲାଣି ଜନଜୀବନ। ସେପଟେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ କଟକର ବିଭିନ୍ନ କ୍ଲବରେ ଜୋରଦାର ପ୍ରସ୍ତୁତି। ଖୁବ୍ ଜମିବ ନାଚ ଓ ଗୀତର ଆସର।
ଶୀତରେ ଥରହର ହେଉଛି ସାରା ଓଡ଼ିଶା। ଜନଜୀବନକୁ ଅସ୍ତବ୍ୟସ୍ତ କରିଛି ଶୀତ। ସିଲଭର ସିଟି କଟକ ବି ଜାଡ଼ ଅସମ୍ଭାଳ ହୋଇପଡ଼ିଛି। ଏଭଳି ଥଣ୍ଡା ପାଗ ଆହୁରି 2 ଦିନ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ କଟକରେ ଦିନ 10ଟା ପୂର୍ବରୁ ଘରୁ ବାହାରି ହେଉନି। କଟକ ଖାନନଗର ପାର୍କରୁ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦେବାଶିଷ ପଣ୍ଡା।
ଗତ କିଛି ଦିନ ହେବ ଦେଖିବାକୁ ମିଳିଛି ଶୀତର ପ୍ରଭାବ ସାରା ଓଡ଼ିଶାରେ ଦେଖିବାକୁ ମିଳିଛି। ଖାସ କରି ଯଦି କହିବା କଟକରେ ଶୀତର ପ୍ରଭାବ ଦେଖିବାକୁ ମିଳିଛି। ଖାସ କରି କଟକିଆମାନଙ୍କ ଉପରେ ଶୀତର ପ୍ରଭାବ ଦେଖିବାକୁ ମିଳିଛି। ଆମେ ବର୍ତ୍ତମାନ ଅଛୁ ଖାନନଗର ପାର୍କରେ। ଖାନନଗର ପାର୍କର ଦୃଶ୍ୟ ଏହା ଯେ ଦେଖିବାକୁ ମିଳିଛି ଆବାଳ ବୃଦ୍ଧ ବନିତା ଆସିଛନ୍ତି ପାର୍କକୁ, ଏନ୍ଜୟ କରୁଛନ୍ତି ଏବଂ ଯେଉଁପରି ଭାବରେ ଏକ୍ସରସାଇଜ ସହ ୟୋଗା ସହିତ ବ୍ୟାଡମିଣ୍ଟନ।
ଶୀତଟା ନିହାତି ଦରକାର, it is too much necessary. ଆଉ ତାପରେ ଶୀତଟା ବେଶୀ ହେଲେ ଆପଣଙ୍କର କରେଣ୍ଟ ଚାର୍ଜ କମ୍ ହେବ, ଆଉ ଯଦି ଗରମ ବେଶୀ ହେଲା ତାହେଲେ ଏସି ଚାଲିବ।
ନିଶ୍ଚିତ ଭାବରେ ଯେଉଁପରି ଭାବରେ ସାର୍ ସୂଚନା ଦେଉଥିଲେ, ଶୀତର ଭରପୁର ମଜା ନେଉଛନ୍ତି। ଆଉ କିଛି ଯୁବବର୍ଗ ମାନେ ଅଛନ୍ତି ଯେଉଁମାନେ ଖାସ କରି ୟୁଥ୍ ମାନେ।
ବହୁତ ଡିଫିକଲ୍ଟ ସେମାନଙ୍କ ପାଇଁ, ତ ଗଭର୍ଣ୍ଣମେଣ୍ଟ ସେମାନେ ଟିକେ ହେଲ୍ପ କରିବା ନିହାତି ଦରକାର।
ଆପଣ କେମିତି ଶୀତକୁ ମଜା ନେଉଛନ୍ତି?
ଶୀତର ମଜା ନେବା ପାଇଁ ସକାଳୁ ଉଠିକି ଭୋର 5ଟାରେ ଉଠିକି ଆସିକି ୱାକିଂ କରୁଛି ପାର୍କରେ।
ସେପଟେ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ କଟକର ବିଭିନ୍ନ କ୍ଲବ ଓ ଅନୁଷ୍ଠାନଗୁଡ଼ିକ ଆୟୋଜନ କରିଛନ୍ତି ଜିରୋ ନାଇଟ୍ ପାର୍ଟି। ଆସନ୍ତାକାଲି କଟକ ୟୁନିୟନ କ୍ଲବ ପକ୍ଷରୁ ମଧ୍ୟ ଏଥିପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ସୁସ୍ୱାଦୁ ଖାଦ୍ୟ ସହିତ ନାଚ ଗୀତରେ ଝୁମିବେ ସମସ୍ତେ। କଟକରେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ କ'ଣ ସବୁ ବ୍ୟବସ୍ଥା ହେଉଛି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସତ୍ୟବ୍ରତ ସାମଲ।
ବିଦାୟ ନେବ ପୁରୁଣା ବର୍ଷ 2019 ଏବଂ ସ୍ୱାଗତ କରିବେ ନୂତନ ବର୍ଷ 2020କୁ। ତେବେ 31 ତାରିଖ ଦିନ ରାତିରେ କଟକର ବିଭିନ୍ନ ଅଞ୍ଚଳରେ ବିଶେଷ କରିକି ଯେଉଁ କ୍ଲବ ଗୁଡ଼ିକ ରହିଛି ପ୍ରସ୍ତୁତ କରାଯାଉଛି କେମିତି ପୁରୁଣା ବର୍ଷକୁ ସମସ୍ତେ ବିଦାୟ ଦେବେ ଏବଂ ନୂତନ ବର୍ଷକୁ ସମସ୍ତେ ସ୍ୱାଗତ କରିବେ। ମୁଁ ପହଞ୍ଚିଛି କଟକର ୟୁନିୟନ କ୍ଲବ ସ୍ଥିତ, ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। ମୁଁ ମୋର ଯେ ସହଯୋଗୀ ରହିଛନ୍ତି ସନ୍ତୋଷକୁ, କେମିତି ଚାଲିଛି ପ୍ରିପାରେସନ୍ ଏବଂ 31 ତାରିଖର ରାତିକୁ ସମସ୍ତେ ମସଗୁଲର ସହିତ ବିଶେଷ କରିକି ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ କିମ୍ବା ବୟସ୍କ ବୃଦ୍ଧ ବୃଦ୍ଧା କିମ୍ବା ଛୋଟ ପିଲା ସମସ୍ତଙ୍କ ପାଇଁ ଇଏ ବ୍ୟବସ୍ଥା କରାଯାଇଛି। କଟକର ବିଭିନ୍ନ କ୍ଲବ ଭିତରେ କଥା ଯଦି କୁହାଯିବ ତାହେଲେ ଓସିଏର କ୍ଲବ ରହିଛି କିମ୍ବା ୟୁନିୟନ କ୍ଲବ ରହିଛି, କଟକ କ୍ଲବ ରହିଛି, କିନ୍ତୁ ବିଶେଷ କରିକି ୟୁନିୟନ କ୍ଲବ ଦୀର୍ଘ ବର୍ଷର ଇଏ କ୍ଲବ 1914 ମସିହାରୁ ୟାର ପ୍ରତିଷ୍ଠା ଏବଂ ସେବେଠାରୁ ନିରନ୍ତର ଭାବରେ ଇଏ ଗୋଟେ ପ୍ରୟାସ କରାଯାଉଛି। ଏବଂ 31 ତାରିଖର ରାତି କାହିଁକି ନା ଇଏ ହେଉଛି ବନ୍ଧୁ ମିଳନର ସମୟ, ସମସ୍ତେ ସମସ୍ତଙ୍କର ହାତ ଧରି କୁହାଯିବ ବିଦାୟ ଦେବେ 2019କୁ ଏବଂ ସମସ୍ତେ ସ୍ୱାଗତ କରିବେ।
ଆମର ଏଠି 600 ମେମ୍ବରକୁ ନେଇକି ଗୋଟେ ଫ୍ୟାମିଲି, ଆଉ ସେ ଫ୍ୟାମିଲି ଏ ବର୍ଷ ପୁରା ଏକାଠି ହେଇ ନାଚିବେ, ସେଇ ଆଶା ରହିଛି ଯେ ଭଲ ଭାବେ ସେମାନେ ଏନ୍ଜୟ କରିବେ।
ନୂଆବର୍ଷର ସ୍ୱାଗତ ପାଇଁ ସବୁଠି ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଏଥିପାଇଁ ରେଶମ ସହର ବ୍ରହ୍ମପୁର ବି ବାଦ୍ ପଡ଼ିନି। ସହରର କ୍ଲବଗୁଡ଼ିକରେ ଏଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ହୋଟେଲଗୁଡ଼ିକ ଗ୍ରାହକଙ୍କ ପାଇଁ ସ୍ୱାଦିଷ୍ଟ ଖାଦ୍ୟର ମେନ୍ୟୁ ରେଡି କରିସାରିଲେଣି।
ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଏବେ ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ଆଉ ଏଥିପାଇଁ ରେଶମ ସହର ବ୍ରହ୍ମପୁର ଏବେଠାରୁ ଧୀରେ ଧୀରେ ସଜେଇ ହୋଇଗଲାଣି। ସହରର ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ଏବଂ କ୍ଲବ ହାଉସ୍ ଗୁଡ଼ିକରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏଥର ୟୁନିୟନ କ୍ଲବ କୋଲକାତାରୁ କଳାକାରମାନଙ୍କୁ ଆଣି ଲୋକମାନଙ୍କର ମନୋରଞ୍ଜନ କରିବ। ଖାଲି ସେତିକି ନୁହେଁ, ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତିର ମଧ୍ୟ ବ୍ୟବସ୍ଥା ହୋଇଛି। ସେପଟେ ସହରର ହୋଟେଲଗୁଡ଼ିକରେ ମଧ୍ୟ ସ୍ୱାଦିଷ୍ଟ ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଏଥର ସହରର ଲୋକମାନେ ଇଣ୍ଡିଆନ୍ ଚାଇନିଜ୍ ତନ୍ଦୁର ଡିଶ୍ ସହିତ ନୂଆ ନୂଆ ଆଇଟମର ସ୍ୱାଦ ଚାଖିବେ।
ଡିଶ୍ ଇଣ୍ଟ୍ରୋଡ୍ୟୁସ୍ କରିଛୁ ଆମର 2020 ସ୍ପେଶିଆଲ ମେନୁରେ, ଯେଉଁଥିରେ କି ଆପଣ ଷ୍ଟାର୍ଟିଂ ଫ୍ରମ୍ ଚାଇନିଜ୍, ତନ୍ଦୁର, ମୋଗଲାଇ ସବୁଥିରେ ଆପଣ କିଛି ପାଇପାରିବେ। ଯେମିତିକି ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ନୂଆ chicken peri peri and chicken fried chicken ଏଥର, ଆଉ କିଛିଟା ନୂଆ ଡିଶ୍ ଆମେ କ୍ରାବ୍ ଆଉ ପ୍ରନ୍ରେ ବି ଇଣ୍ଟ୍ରୋଡ୍ୟୁସ୍ କରିଛୁ।
ସେହିପରି ସହରର ଫୁଲ ବ୍ୟବସାୟୀମାନେ ଗୋଲାପ ସମେତ ବିଭିନ୍ନ ଭେରାଇଟିର ଫୁଲ ଆଣିବାକୁ ବରାଦ ଦେଇସାରିଲେଣି।
କେକ୍ ଦୋକାନଗୁଡ଼ିକରେ ଡିଜାଇନ ଡିଜାଇନର କେକ୍ ପ୍ରସ୍ତୁତ କରି ରଖାଯାଇଛି। ଗ୍ରାହକଙ୍କୁ ସନ୍ତୁଷ୍ଟ କରିବା ପାଇଁ ଦୋକାନରେ ବିକ୍ରି ପାଇଁ ଶୋଭା ପାଉଛି ନ୍ୟୁୟର ଫଟୋ ଡିଜାଇନର କେକ୍। ଦିନ ଯେତିକି ଯେତିକି ପାଖେଇ ଆସୁଛି, ସହରର ଯୁବପିଢ଼ିଙ୍କ ମଧ୍ୟରେ ସେତିକି ଉତ୍ସାହ ବଢ଼ିବାରେ ଲାଗିଛି। ସେପଟେ ଗୋପାଳପୁର ବେଳାଭୂମିରେ ଏବେଠାରୁ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି।
ଆଉ ଆମେ ଏମିତି ପ୍ରିପାରେସନ୍ କରୁଛୁ କି ଗରିବ ଲୋକ ହେଲେ ନ୍ୟୁ ଇୟର୍ ସେଲିବ୍ରେଟ୍ କରିପାରିବେ। ଆଉ ଭେରାଇଟିଜ୍ କେକ୍ରେ ପ୍ଲମ୍ କେକ୍, ଆମର ଫ୍ରେଶ୍ ଫ୍ରୁଟ୍ କେକ୍ସ ଅଛି, ଆଇସ୍ କେକ୍ ଅଛି, ଫଣ୍ଡାଣ୍ଟ କେକ୍ ରଖିଛୁ। ଆଉ ସ୍ପେଶାଲି ନ୍ୟୁ ଇୟର୍ ପାଇଁ ଆମେ ଡିଜିଟାଲ୍ କଷ୍ଟମାଇଜ୍ ଫଟୋ କେକ୍ କରୁଛୁ।
କିଛି ସ୍ମୃତି, କିଛି ଅନୁଭୂତି, କିଛି ଘଟଣା, କିଛି ଦୁର୍ଘଟଣାର ମୂକସାକ୍ଷୀ ବନିଥିବା ବର୍ଷ 2019 ଧୀରେ ଧୀରେ ଇତିହାସ ହେବାକୁ ଯାଉଛି। ଆଉ ସେପଟେ ନୂଆ ଆଶା, ନୂଆ ସମ୍ଭାବନା ନେଇ ପାଦ ଥାପିବାକୁ ଯାଉଛି ନୂତନ ବର୍ଷ 2020। ଏଥିପାଇଁ ସବୁଠି ଚାଲିଛି ପ୍ରସ୍ତୁତି। ବ୍ରହ୍ମପୁର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ବୁଲେଟିନରେ ସମୟ ସରିଛି। ସିଟି ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।